ଭୁବନେଶ୍ୱର ବମିଖାଲ ଏକ ଛାତ୍ରାବାସରେ ନିଆଁ ଲାଗିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦମକଳ ବାହିନୀ ଶୀଘ୍ର ପହଞ୍ଚିଥିବାରୁ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ସକାଳେ କୌଣସି କାରଣରୁ ଛାତ୍ରାବାସର କିଛି ପିଲାଙ୍କୁ ପୁଲିସ ଉଠାଇ ନେଇଥିଲା। ପୁଲିସ ଯିବାର କିଛି ସମୟ ପରେ ହଷ୍ଟେଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେପଟେ ଲକ୍ଷ୍ମୀସାଗର ଶନି ମନ୍ଦିର ବସ୍ତିରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଗୋଟିଏ ଘର ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଛି। ତେବେ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବମିଖାଲ ଅଞ୍ଚଳରେ ଥିବା ଛାତ୍ରାବାସରେ ନିଆଁ ଲାଗିଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଶନି ମନ୍ଦିର ବସ୍ତିରେ ମଧ୍ୟ ଅଗ୍ନିକାଣ୍ଡ ହୋଇଛି, ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ବମିଖାଲ ଛାତ୍ରାବାସରେ କେତେବେଳେ ନିଆଁ ଲାଗିଲା ଏବଂ କଣ କାରଣ ରହିଛି ଅଗ୍ନିକାଣ୍ଡର?
ଦେଖନ୍ତୁ ରୀମା, ଆଜି ସକାଳେ ହିଁ ବମିଖାଲରେ ଥିବା ପ୍ଲଟ ନମ୍ବର 1202, ଯାହାର ମାଲିକ ହଉଛନ୍ତି ବାବୁ ମହାନ୍ତି, ସେ ଏକ ଛାତ୍ରାବାସ କରିଥିଲେ। ସେ ଛାତ୍ରାବାସରେ ପ୍ରାୟ 7-8 ଜଣ ଛାତ୍ର ରହୁଥିଲେ। ସେଠି ଆଜି ସକାଳେ ହିଁ ସ୍ପେଶାଲ ସ୍କ୍ୱାଡ ଆସିଥିଲେ। ସେଠାରେ 3-4 ଜଣ ପିଲାଙ୍କୁ ଡିଟେନ କରିଥିଲେ, ସେମାନଙ୍କୁ ନିଜ ସହ ନେଇକି ପଳେଇଥିଲେ। ତାଙ୍କ ସହ କିଛି ମାରଣାସ୍ତ୍ର ମଧ୍ୟ ସ୍ପେଶାଲ ସ୍କ୍ୱାଡକୁ ମିଳିଛି। ଓ ପୋଲିସ ସେ ପିଲାମାନଙ୍କୁ ନେଇକି ଗଲା ପରେ ସେ ଘରେ କିଛି ଫୁଟିଲା ଭଳି ଶବ୍ଦ ହେଲା ଜୋରରେ। ତାପରେ ଦେଖିଲା ବେଳକୁ ସେ ରୁମରେ ନିଆଁ ଲାଗିଯାଇଛି। ତାପରେ ଦମକଳ ବାହିନୀକୁ ସ୍ଥାନୀୟ ଲୋକ ଫୋନ କରିଥିଲେ। ଦମକଳ ବାହିନୀର ଗୋଟେ ଗାଡି ଆସିଥିଲା ଆଉ ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ବର୍ତ୍ତମାନ ସେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି, କିନ୍ତୁ ସର୍ଟ ସର୍କିଟ କାରଣ ହେଇଥାଇପାରେ କିମ୍ବା ଅନ୍ୟ କଣ କାରଣ ରହୁଛି ସେ ନେଇ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଓ ଅନ୍ୟପଟେ ଦେଖିବାକୁ ଗଲେ ଲକ୍ଷ୍ମୀସାଗର ଶନି ମନ୍ଦିର ପାଖରେ ଥିବା ଏକ ବସ୍ତିରେ ଚାଳ ଘରେ ନିଆଁ ଲାଗିଯାଇଛି। ସେ ଜଣଙ୍କର ଘର ଥିଲା ଚାଳ ଘର, ସେଥିରେ ସେ ରୋଷେଇ କରୁଥିଲେ। ଅନ୍ୟପଟେ ତାଙ୍କର ଗୁହାଳ ଥିଲା, ସେଥିରେ 3ରୁ 4 ଗାଈ ରହୁଥିଲେ। ହଠାତ୍ କୌଣସି ଇଲେକ୍ଟ୍ରିକ ମାଧ୍ୟମରୁ ନିଆଁ ଲାଗିଯାଇଛି ଓ ତାଙ୍କର 2-3 ବଖରା ଚାଳ ଘର ପୋଡିଯାଇଛି। ଓ ସେଠାରେ ମଧ୍ୟ ଦମକଳ ବାହିନୀର 2ଟି ଗାଡି ଯାଇ ପହଞ୍ଚିଥିଲେ, ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଓ ବର୍ତ୍ତମାନ ସୁଦ୍ଧା ସେ ନିଆଁ ମଧ୍ୟ ଆୟତ୍ତ ହୋଇଛି। ତେବେ ଆଜି ସକାଳୁ ସକାଳୁ ରାଜଧାନୀର ଦୁଇ ଦୁଇଟି ସ୍ଥାନରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଦମକଳ ବାହିନୀ ଯଥା ସମୟରେ ଯାଇ ପହଞ୍ଚିଥିଲେ ଓ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କେହି ବ୍ୟକ୍ତି ଆହତ ହୋଇନାହାନ୍ତି, କୌଣସି କାଜୁଆଲିଟି ନାହିଁ। କିନ୍ତୁ ବର୍ତ୍ତମାନ ସେ ଦୁଇଟି ଯାକ ନିଆଁକୁ ଦମକଳ ବାହିନୀ ବା ଅଗ୍ନିଶମ ବିଭାଗ ଆୟତ୍ତ କରିପାରିଛି। କିନ୍ତୁ ପୂର୍ବ ଭଳି ଯେଭଳି ପ୍ରାଇଭେଟ ଛାତ୍ରାବାସ ଚାଲିଥିଲା ବମିଖାଲରେ, ସେ ପିଲାମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ। ସ୍ପେଶାଲ ସ୍କ୍ୱାଡଙ୍କର ତାଙ୍କ ଉପରେ ସନ୍ଦେହ ଥିଲା ଆଉ ସେମାନେ ଆସିକି 3-4 ଜଣଙ୍କୁ ଡିଟେନ ମଧ୍ୟ କରିଛନ୍ତି। ତାଙ୍କ ପାଖରୁ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସ ପାଖରେ ଅନେକ ଦିନ ଧରି କମ୍ପ୍ଲେନ ମଧ୍ୟ କରୁଥିଲେ କି ଏଭଳି ପିଲା ଏଠି ରହୁଛି, ଅସାମାଜିକ କାର୍ଯ୍ୟ କରୁଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ ଆଜି ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଆସିକି 3-4 ଜଣଙ୍କୁ ଡିଟେନ କରିଛି, ସାଥିରେ ନେଇଯାଇଛି, ତାପରେ ହିଁ ସେଇଠି କିଛି ସେ ହଷ୍ଟେଲ ଭିତରେ କିଛି ଫୁଟିଲା ଭଳି ଶବ୍ଦ ହେଇଛି ଓ ସେଠି ମଧ୍ୟ ନିଆଁ ଲାଗିଯାଇଛି।
ତେବେ ମୌସୁମୀ, ଯୋଉ ଦୁଇଟି ଜାଗାରେ ଅଗ୍ନିକାଣ୍ଡ ଘଟିଛି, ଶନି ମନ୍ଦିର ବସ୍ତିରେ ଏବଂ ବମିଖାଲ ଛାତ୍ରାବାସରେ, କଣ ସବୁ କ୍ଷୟକ୍ଷତି ହୋଇଛି? ଏବଂ ପ୍ରଶ୍ନ ଉଠୁଛି, ଛାତ୍ରାବାସରେ ଯେହେତୁ ଛାତ୍ରାବାସ ରହିଥିଲା ତ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ?
ଦେଖନ୍ତୁ, ସେ ଯୋଉ ଛାତ୍ରାବାସ ରହିଥିଲା ସେଠାରେ ସେ ମାଲିକ ରୁହନ୍ତି ନାହିଁ, ସେ ଅନେକ ଅନ୍ୟ ଜାଗାରେ ରୁହନ୍ତି। ସେଠି କୌଣସି ସେଫ୍ଟି ମେଜରମେଣ୍ଟ, କିଛି ସେଫ୍ଟି ଇକ୍ୱିପମେଣ୍ଟ ନାହିଁ ଓ ସେଠାରେ ଛାତ୍ରାବାସ ସେମିତି ଚାଲିଥିଲା। ସେଠି ଅନେକ ପିଲା ଆସୁଥିଲେ ଯାଉଥିଲେ, ଅସାମାଜିକ କାର୍ଯ୍ୟ ଚାଲିଥିଲା ଓ ସେଠାରେ ଅନେକ ମଦ ବୋତଲ ସବୁ ମଧ୍ୟ ପୋଲିସ ଜବତ କରିଛି ଓ ସେଠାରେ କୌଣସି ସେଫ୍ଟି ପାଇଁ କିଛି ବି ନାହିଁ ସେଠାରେ। ଓ ସେଠାରେ ଅଚାନକ ଏଭଳି ପିଲାଙ୍କୁ ପୋଲିସ ନେଇକି ଯାଇସାରିଲା ପରେ ହିଁ ଲାଗି ଯାଇଥିଲା ଯେହେତୁ ନିଆଁ, ତାପରେ ଅଗ୍ନିଶମ ବିଭାଗ ଆସିଲେ, ତାକୁ ଆୟତ୍ତ କରିଥିଲେ। କିନ୍ତୁ ଯେହେତୁ ନିଆଁ ଲାଗିବା ପୂର୍ବରୁ ହିଁ ସ୍ପେଶାଲ ସ୍କ୍ୱାଡ ଆସିକି 3 ଜଣଙ୍କୁ କୌଣସି ଘଟଣା ପାଇଁ ଡିଟେନ କରିଥିଲା ବା ସାଥିରେ ନେଇକି ଯାଇଥିଲା, ସେଥିପାଇଁ କୌଣସି କ୍ଷୟକ୍ଷତି ହୋଇନି। କିନ୍ତୁ ତାଙ୍କର ଯୋଉ ଆସବାସ ପତ୍ର ଥିଲା, ବହିପତ୍ର ଥିଲା, ବେଡ, ଅନେକ ଡ୍ରେସ ଥିଲା, ଏଭଳି ଅନେକ ଯୋଉ ଆସବାସ ପତ୍ର ଥିଲା ସେ ସବୁ ପୋଡି ପାଉଁଶ ହେଇଯାଇଛି। ଯଦି ଲକ୍ଷ୍ମୀ ସାଗର ଶନି ମନ୍ଦିର ବସ୍ତି କଥା କହିବା ରୀମା, ତାହେଲେ ସେଠି ମଧ୍ୟ ଯେତେବେଳେ ନିଆଁ ଲାଗିଗଲା ସଙ୍ଗେ ସଙ୍ଗେ ଗୁହାଳେ ଥିବା ସମସ୍ତ ଗାଈମାନଙ୍କୁ ସେ ଘର ମାଲିକ ଛାଡି ଦେଇଥିଲେ। ତେଣୁ କୌଣସି ଗାଈ ମଧ୍ୟ କ୍ଷୟକ୍ଷତି ହୋଇନି କାହାରି ଓ ତାଙ୍କର ମଧ୍ୟ ଯୋଉ ଥିଲା କେବଳ ସେଥିରେ ନିଆଁ ଲାଗିଛି, ସେ ନଷ୍ଟ ହେଇଯାଇଛି। ଓ ବର୍ତ୍ତମାନ ତାଙ୍କର 3-4 ବଖରା ଚାଳ ଘର ଯୋଉ ଥିଲା, କାରଣ ସମସ୍ତଙ୍କ ସେ ବସ୍ତିରେ ଅଧିକାଂଶ ଘର ଚାଳ ଘର ଅଛି ଓ ସେଠି ଯେତେବେଳେ ନିଆଁ ଲାଗିଯାଇଥିଲା ଏଭଳି ହେଇଥାଇପାରେ ରୋଷେଇବାସ କାରଣରୁ ନିଆଁ ଲାଗିଯାଇଥାଇପାରେ, କାରଣ ତାଙ୍କର ରୋଷେଇ ଘର ଗୁହାଳ ପାଖାପାଖି ହିଁ ଥିଲା ଆଉ ସେଇଠି ହିଁ ନିଆଁ ସୃଷ୍ଟି ହବାର ଆରମ୍ଭ ହୋଇଥିଲା। ତେଣୁ ସନ୍ଦେହ କରାଯାଉଛି ରୋଷେଇବାସ କାରଣରୁ ମଧ୍ୟ ନିଆଁ ଲାଗିଯାଇଥାଇପାରେ। ତ ନିହାତି ଭାବେ ଏଇ ଦୁଇଟି ଅଭାବନୀୟ ଘଟଣା ଆଜି ରବିବାର ଦିନ ସକାଳୁ ସକାଳୁ ରାଜ୍ୟର ଦୁଇଟି ଅଭାବନୀୟ ଘଟଣା ଘଟିଛି ଓ ଦୁଇଟି ସ୍ଥାନରେ ନିଆଁ ଲାଗିଯାଇଛି। କିନ୍ତୁ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି, କିନ୍ତୁ ଅନେକ ଆସବାବପତ୍ର ପୋଡି ପାଉଁଶ ହେଇଯାଇଛି।
ଧନ୍ୟବାଦ ମୌସୁମୀ। ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଏକ ଛାତ୍ରାବାସରେ ଅଗ୍ନିକାଣ୍ଡ ଘଟିଛି। ଏଥିସହ ଶନି ମନ୍ଦିର ବସ୍ତିରେ ମଧ୍ୟ ଏକ ଘରେ ନିଆଁ ଲାଗିଯାଇଛି। ତେବେ ଯାହା କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଛାତ୍ରାବାସରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସକାଳୁ ସମୟରେ ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ସେଠାରେ ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।